ବାଲେଶ୍ୱର ରେଳ ଷ୍ଟେସନରେ ଫୁଟ୍ ଓଭରବ୍ରିଜ୍କୁ ଶୁଭ ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ଜାନୁଆରୀ ମାସରେ ରେଲୱେ ମନ୍ତ୍ରୀ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଘୋଷଣା କରିଥିଲେ। ତେବେ ଏହି ଫୁଟ୍ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ 10 ମାସ ଧରି ଚାଲିଥିଲା। 1 ନମ୍ବର ପ୍ଲାଟଫର୍ମରୁ 2, 3, 4 ନମ୍ବର ପ୍ଲାଟଫର୍ମକୁ ଯାତ୍ରୀମାନେ 2 କିଲୋମିଟର ବୁଲି ଚାଲି ଚାଲି ଯାଉଥିଲେ। ଯାତ୍ରୀମାନେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ କରାଯାଇଥିଲା। ରେଳମନ୍ତ୍ରୀ ପ୍ରକାଶ କରିଥିଲେ କି ବାଲେଶ୍ୱର ଷ୍ଟେସନ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନୂତନ ଭାବେ 197 କୋଟି ଟଙ୍କା ବ୍ୟୟରେ ପୁରୀ ଓ କୋଣାର୍କ ମନ୍ଦିର ଢାଞ୍ଚାରେ ନିର୍ମାଣ ହେବ। ଏଠି ଯାତାୟାତ କରୁଥିବା ଯାତ୍ରୀମାନେ ଆଗାମୀ ଦିନରେ ଅତ୍ୟାଧୁନିକ ସେବା ପାଇବେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ, ବିଧାୟକ ମାନସ ଦତ୍ତଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ରେଲୱେର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କାମ ଦ୍ରୁତଗତିରେ ହେବ। କେବଳ ଏଠୁ କିଛି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିବ। ସେମାନଙ୍କ ପାଇଁ ଜାଗା ଇତ୍ୟାଦି ଫାଇନାଲ୍ ହେଇନି। ରେମୁଣା ବା ଅନ୍ୟ ଅଞ୍ଚଳକୁ ନେବାକୁ ପଡ଼ିବ। ସେମାନଙ୍କଠୁ ବିସ୍ଥାପନ କରିସାରିକି ଏ କାମ ଆରମ୍ଭ ହେବ। ଆଜି ସେଠି ମୟୂରଭଞ୍ଜରେ ବି ତିନୋଟି ପ୍ରକଳ୍ପ, ପ୍ରାୟ 6000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଲା। ଆଉ ଓଡ଼ିଶାରେ ବର୍ତ୍ତମାନ 73,000 କୋଟି ଟଙ୍କାର କାମ ରେଳବାଇରେ ଚାଲୁଛି। ଏଇ ବର୍ଷ 20,000 କୋଟି ଟଙ୍କାର କାମ ଆରମ୍ଭ ହେଇଛି। ତେଣୁ ରେଳ କ୍ଷେତ୍ରରେ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି।
6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଖୁବ୍ ଶୀଘ୍ର ରେକର୍ଡ଼ ଟାଇମ୍ ଫ୍ରେମ୍ରେ FOB ତିଆରି ହେବ। ଏଇ ଫୁଟ୍ ଓଭର ବ୍ରିଜ୍ 6, 6.5 ମାସ ଭିତରେ ତିଆରି ହେଇକି ରେଡ଼ି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ। ଆଉ ଆପଣ ମନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ। ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହେଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର, ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ୍ ପୁରାପୁରି ରେଡ଼ି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ୍ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଯେମିତି ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଫୋର୍ ଲାଇନ୍ ହେବ, ଥର୍ଡ଼ ଲାଇନ୍ କାମଟା ବହୁତ ଜୋରସୋର ଚାଲିଛି। ଏବେ ଫୋର୍ଥ ଲାଇନ୍ କାମ ମଧ୍ୟ ତାର ସର୍ଭେ, ତାର DPR ତିଆରି ହେବ। ଯାହା ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ରେଲୱେର ବହୁତ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜ୍ର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି। ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ୍ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ୍, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ ଦେଖିବେ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ report, Utkal mail TV.
Double engine ସରକାର ତମେ ତିଆରି କର, ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। ଆପଣ ମନେ ପକାନ୍ତୁ ସେ କଥା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।